ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଭିଡ଼ିଓରେ ଆମେ ଶିଖିବା ୟୁନିଟ୍ ଡିଜିଟ୍ କେମିତି ବାହାର କରାଯାଏ। ତ ବହୁତ ଗୁଡ଼ିଏ ଗଣିତ ଅଛି ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ, ଯେଉଁଥିରେ କି ଆପଣ ଏକକ ସ୍ଥାନ ଅର୍ଥାତ୍ ୟୁନିଟ୍ ଡିଜିଟ୍ଟି ଆପଣଙ୍କୁ ପଚାରିଥାଏ। ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି, ଟ୍ରିକ୍ସ ଆଉ ଟିପ୍ସ ମଧ୍ୟ ଦେବି। ତେଣୁ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ, ତାଦ୍ୱାରା ଆପଣମାନେ ଏଥିରୁ ଅନେକ ମାତ୍ରାରେ ଉପକୃତ ହେଇପାରିବେ। ତାହେଲେ ଆମେ ଦେଖିବା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, କିଛି ରୁଲ୍ ଅଛି, ନର୍ମାଲ୍ ରୁଲ୍ କେତେ ଗୁଡ଼ିକ ଲେଖିଦେଇଛି ଯେଉଁଟାକି ଆପଣଙ୍କୁ ଇଜି ହେବ। ଅର୍ଥାତ୍ ଯେଉଁ ବି ସଂଖ୍ୟା ଥାଉ ପାୱାର, ତାକୁ ଆପଣ 4 ଦ୍ୱାରା ଡିଭାଇଡ଼ କରିବେ। ଧର ଯେଉଁ ଗୋଟିଏ ସଂଖ୍ୟା ମୁଁ ନେଉଛି, ଧର 2, 3, 4, 5 ହେଲା, ତ ୟାର ପାୱାର ଧର ଯେଉଁ ଅଛି 9, 2, 3, 6 ହେଲା। ଏଇ ଯେଉଁ ପାୱାର ଯାହା ବି ଅଛି ତାକୁ ଆପଣ କ'ଣ କରିବେ, ପ୍ରଥମେ 4 ଦ୍ୱାରା ୟାକୁ ହରଣ କରିବେ ହେଲା। ଧର ଯେଉଁ 9, 2, 3, 6 ହେଲା, ତାକୁ ଆପଣ 4 ଦ୍ୱାରା ଡିଭାଇଡ଼ କଲେ ତାହେଲେ ଭାଗଶେଷ ଧର ଯେ 2 ଆସିଲା, ଏଠି ସମଥିଙ୍ଗ ଆସିଲା ହେଲା। ତାହେଲେ take remainder as the power of base unit digit, ଅର୍ଥାତ୍ ଯେଉଁ ସଂଖ୍ୟାଟା ଆପଣ ନେଇଥିଲେ ତ ଏଇ 5 ଅଛି ଏଠି ୟୁନିଟ୍ ଡିଜିଟ୍, ତ ଏଇ 5ର ଆପଣ ପାୱାର ଯେଉଁ ଅଛି ତାକୁ ନେବେ 2 ହେଲା, ତାହେଲେ 5ର ପାୱାର ନେବେ 2। ଅର୍ଥାତ୍ ଏଇ ଯେଉଁ ସଂଖ୍ୟାଟି ଆପଣଙ୍କର ଆସିଥିଲା ଗଣିତଟି, ଆମେ ତାର ସଲ୍ୟୁସନ୍ ଯେତେବେଳେ ବାହାର କରିବା, ଆମେ ପୁରା ସେଟା ନ ବାହାର କରି କେବଳ 5ର ଯଦି ଆମର ସ୍କୋୟାର ଯଦି କରିକି ଆମେ ବାହାର କରୁଛେ ତାହେଲେ ୟୁନିଟ୍ ଡିଜିଟ୍ ବାହାରିଯିବ। ଠିକ୍ ଅଛି। ଯଦି ଧରାଯାଉ ଏଇ ଭାଗଶେଷଟି ହେଲା, ଭାଗଶେଷଟି 2 ନ ଆସିକି ବା କିଛି ନ ଆସିକି ଯଦି ଆପଣଙ୍କର ଆସିଲା, ଆପଣଙ୍କର ଯଦି ଏଠି ଆସିଗଲା 0 ଆସିଗଲା ହେଲା, ତାହେଲେ ଆପଣ କ'ଣ କରିବେ, ଏଠି ଆପଣ 5ର ପାୱାର ଯେଉଁ ଅଛି ତାକୁ ନେବେ ଆପଣ 4 ହେଲା। ଦେଖନ୍ତୁ ଏଠି ଲେଖା ହେଇଛି when the remainder is 0 take 4 is the power ହେଲା। ଯଦି ଏଠି ଆପଣଙ୍କର ଭାଗଶେଷ କିଛି ବି ଆସିବ ନାହିଁ ତାହେଲେ ଆପଣ ଏଠି ପାୱାର କ'ଣ ନେବେ, 4 ନେବେ ହେଲା। ଆଉ ସବୁବେଳେ କାଲକୁଲେସନ୍ ବେଳେ ଆପଣ ୟୁନିଟ୍ ଡିଜିଟ୍କୁ ହିଁ ନେବେ, ଅର୍ଥାତ୍ ଏ ଯେଉଁ ପୁରା ସଂଖ୍ୟାଟାକୁ ଆପଣଙ୍କୁ ନେବା ଦରକାର ନାହିଁ, କେବଳ ଲାଷ୍ଟ ଡିଜିଟ୍କୁ ଆପଣ ନେବେ ଏବଂ ଯାହା ବି ଆପଣ ପାୱାର ଅଛି ତାକୁ 4 ଦ୍ୱାରା ହରଣ କଲା ପରେ ଯାହା ବି ଭାଗଶେଷ ଆସିବ ସେଇ ଭାଗଶେଷକୁ ଆପଣ ସେଇ ୟୁନିଟ୍ ଡିଜିଟ୍ର ପାୱାର କରିବେ ଏବଂ ଯାହା ବି କାଲକୁଲେସନ୍ ହେବ ସେଇଟା ଆପଣଙ୍କର ହେବ ଆନ୍ସର୍। ଯଦି ଆପଣ ଭାଗଶେଷ 0 ଆସେ ତାହେଲେ ଆପଣ ପାୱାର କେତେ ନେବେ, 4 ନେବେ। ଠିକ୍ ଅଛି। ଏ ଯେଉଁ ଉପରେ ଯେତିକି ରୁଲ୍ ଅଛି ହେଲା, ସେଥିରେ ଆପଣ 1 4 5 6 9 0, ଅର୍ଥାତ୍ ଏଇ ଯେଉଁ ବେସ୍ ଡିଜିଟ୍ ଯଦି ଏଗୁଡ଼ିକ ଥାଏ ତାହେଲେ ଏଗୁଡ଼ିକର ଟ୍ରିକ୍ ଅଛି, ବହୁତ ଅତି ସହଜରେ ବାହାରିବ। ଆପଣ ୟାକୁ ମଧ୍ୟ ଏଇଭଳି ଭାବରେ ବି ବାହାର କରିପାରିବେ, କିନ୍ତୁ ଏହାର ସର୍ଟ ଟ୍ରିକ୍ ଅଛି ଯେଉଁଟାକି ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇଦେବି, ହେଲା, ସେଥିରେ ବି ଆପଣ ବାହାର କରିପାରିବେ। ଆଉ ଏଇ ଆପଣଙ୍କୁ 4 ଦ୍ୱାରା ହରଣ କରିକି ବେସିକାଲି ଆପଣଙ୍କର 2, 3, 7 ଆଉ 8 ବାହାର କରାଯାଏ ହେଲା। ବେସ୍ ଡିଜିଟ୍ ଯଦି ଆପଣ 2, 3, 7, 8 ଥାଏ ତାହେଲେ ଆପଣ ଯେକୌଣସି ପାୱାରକୁ 4 ଦ୍ୱାରା ହରଣ କରିକି ଆପଣ ବାହାର କରିପାରିବେ। ଏଇଟା ହେଲା ଆପଣଙ୍କର ଥିଓରି ପାର୍ଟଟା ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ୟାର ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ୍ କରିକି ମୁଁ ଆପଣଙ୍କୁ ଜଣାଉଛି। ତାହେଲେ ଏବେ ଆମେ ଦେଖିବା ପ୍ରଥମ ସଂଖ୍ୟାଟି ଅଛି କ'ଣ। ପ୍ରଥମ ସଂଖ୍ୟାଟି ଅଛି ଆପଣଙ୍କର 9 1 3 4 6 4 7ର ପାୱାର ହେଉଛି 553। ଠିକ୍ ଅଛି। ତାହେଲେ ଆମେ ଏଠି 553କୁ ଆମେ ପ୍ରଥମେ ହରଣ କରିବା 4 ଦ୍ୱାରା, କାରଣ ଦେଖନ୍ତୁ ପ୍ରିଭିୟସଲି ମୁଁ ଆପଣଙ୍କୁ ରୁଲ୍ରେ କହିଥିଲି ହେଲା, ଡିଭାଇଡ଼ ପାୱାର ବାଇ 4, ଆଉ ଯେଉଁ ରିମାଇଣ୍ଡର ଅଛି ସେ ରିମାଇଣ୍ଡରଟା ହେଲା ତାକୁ ଆମେ ଏଜ୍ ଏ ପାୱାର ନେବା ବେସ୍ର ୟୁନିଟ୍ ଡିଜିଟ୍ର ତାର ଆମେ ନେବା। ତାହେଲେ ଏଠି ଦେଖନ୍ତୁ ଏଇ ଯେଉଁ 553 ଅଛି, ଏଇ 553କୁ ଆମେ କ'ଣ କରିବା, 4 ଦ୍ୱାରା ହରଣ କରିବା। ତାହେଲେ 4 ଦ୍ୱାରା ହରଣ କରିବା ଦ୍ୱାରା ଭାଗଶେଷ କେତେ ଆସେ ଦେଖିବା, 4 କେ 4, ଏଠି 15, 4 3 12, 3 3 4 32, 1 ଆସିଲା। ତାହେଲେ ଆମେ ଏଠି କ'ଣ ନେବା, ଏଇ ଯେଉଁ ଏଇ ପାୱାରଟା ବର୍ତ୍ତମାନ କେତେ ହେଇଗଲା, 1 ହେଇଯାଇଛି। ତାହେଲେ ଏଠି ଆମେ ବର୍ତ୍ତମାନ କାଲକୁଲେଟ୍ କରିବା 7ର ପାୱାର 1। ତ ଦେଖନ୍ତୁ 7ର ପାୱାର 1 ଅର୍ଥାତ୍ କେତେ ହେଲା, ତାହେଲେ କେବଳ 7 ହେଲା। ବର୍ତ୍ତମାନ ଦେଖିବା ଆର ନମ୍ବରଟି 6 6 6 3 8 4 7 5 5 2। ଏବେ 552, 552କୁ ଆମେ ଯଦି 4 ଦ୍ୱାରା ହରଣ କରିବା ତାହେଲେ ସେଇ ସେମ୍ ଆସିବ ପାଖାପାଖି, 4 କେ 4, ଏଠି ଆସିଲା ଆପଣଙ୍କର 15, 4 3 12, 3 2 4 8 32। ଠିକ୍ ଅଛି। ତ ଏଠି କେତେ ଆସିଲା, 0। ଦେଖନ୍ତୁ ରିମାଇଣ୍ଡର 0 ଆସିଛି। ରିମାଇଣ୍ଡର ଯେତେବେଳେ 0 ଆସେ ଆମେ ସେତେବେଳେ କ'ଣ ନେବା, 4 ନେବା ଆମ ପାୱାରଟି। ତାହେଲେ ଏଠି 7କୁ 7 ରହିଲା ଯେହେତୁ ୟୁନିଟ୍ ଡିଜିଟ୍ ହେଲା, ଏଠି ପୂର୍ବରୁ ବି ନେଇଥିଲେ ୟୁନିଟ୍ ଡିଜିଟ୍ 7 ନେଲେ ଏବଂ 7ର ପାୱାର ଏଠି କେତେ ହେବ? 4 ହେବ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 7ର ପାୱାର ଯେତେବେଳେ 4 ହେବ ତାହେଲେ ଆମେ କ'ଣ କରିବା? 7କୁ 4 ଥର ଗୁଣିବା। ତ ଏଠି ଯେତେବେଳେ 7ରେ ଆପଣ 7 7 ଗୁଣନ 7 ଗୁଣନ 7, ଠିକ୍ ଅଛି। ତ ଏଠି ହେଲେ 7 7 କେତେ ହେଲା? 49। ଦେଖନ୍ତୁ, ଆମେ ୟୁନିଟ୍ ଡିଜିଟ୍ ବାହାର କରୁଛେ, ତେଣୁ ଆମେ ସବୁବେଳେ ୟୁନିଟ୍ ଡିଜିଟ୍ ସହିତ ହିଁ କାଲକୁଲେସନ୍ କରିବା। ଏଠି 9 ରହିଲା ୟୁନିଟ୍ ଡିଜିଟ୍, ତ 9ରେ ଆମେ 7 ଗୁଣନ କରିବା, 7 9 63 ହେଲା। ତାହେଲେ ଏଠି କ'ଣ ହେଲା? 3 ରହିଲା। ପୁଣି ଏଇ 3 ହେଲା ୟୁନିଟ୍ ଡିଜିଟ୍, ଏଇ ୟୁନିଟ୍ ଡିଜିଟ୍ ପୁଣି ତାପର ସଂଖ୍ୟା ସହିତ ଗୁଣନ କରିବା। ଏଠି ହେଲା କେତେ? 7 3 21। ତାହେଲେ ଏଠି ୟୁନିଟ୍ ଡିଜିଟ୍ କେତେ ଆସିଲା? ଏଠି 1 ହେଲା। ତ 1 ହେଲା ଆମର କ'ଣ? ୟୁନିଟ୍ ଡିଜିଟ୍, ଠିକ୍ ଅଛି। ତେଣୁ ନିୟମ ଅନୁସାରେ ଯେତେବେଳେ ବି ଯେତେ ବଡ଼ ବି ସଂଖ୍ୟା ଥାଉ ହେଲା, ଆପଣ ତାକୁ 4 ଦ୍ୱାରା ଡିଭାଇଡ଼ କରିବେ ଏବଂ ଯେତେ ବଡ଼ ସଂଖ୍ୟା ଥାଉ କେବଳ ଆପଣଙ୍କୁ ଲାଷ୍ଟ ଡିଜିଟ୍କୁ ନେଇକି ହିଁ କରିବାକୁ ପଡ଼ିବ ହେଲା। ଏଇଟା ହେଲା ଆପଣଙ୍କର ବେସ୍ ହେଲା। ଏଇ ବେସ୍ର ପାୱାର ଯାହା ବି ଅଛି ତାକୁ 4 ଦ୍ୱାରା ହରଣ କରି ଆଉ ଭାଗ ଶେଷକୁ ଆପଣ ନେବେ। ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି, ସେଥିରେ ଆପଣ ଆଉ ଟିକେ କ୍ଲିୟର ହେବେ। ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା ପୂର୍ବରୁ କେତେ ଗୁଡ଼ିଏ ସଂଖ୍ୟା କହିଦେବି। ଦେଖନ୍ତୁ, ଯେକୌଣସି ବେସ୍ର ଯଦି ଶେଷ ସଂଖ୍ୟା 1, 5, 6 ଆଉ 0 ଥିବ ତାହେଲେ ଆଖି ବନ୍ଦ କରିକି ଆପଣ ତାର ୟୁନିଟ୍ ଡିଜିଟ୍ ଏଇ ସଂଖ୍ୟା ହିଁ ଲେଖିବେ। ଦେଖନ୍ତୁ, ଗୋଟେ ସଂଖ୍ୟା ଧରାଯାଉ ମୁଁ ଲେଖୁଛି 6345925, ହେଲା, ତାର ପାୱାର ହେଉଛି 9 2 3 4 5 6 7। ଦେଖନ୍ତୁ କେତେ ବଡ଼ ସଂଖ୍ୟା, କିଛି ନାହିଁ, ଆଖି ବନ୍ଦ କରିକି ଆପଣ କ'ଣ କରିବେ, ୟାର ୟୁନିଟ୍ ଡିଜିଟ୍ କେତେ ହେବ? 5 ହେବ। କାହିଁକି 5 ହେବ ତାର ସଂଖ୍ୟା ଦେଖନ୍ତୁ। 5ର ପାୱାର ଆପଣ 5ରେ 5କୁ ଯେତେ ଥର ବି ଗୁଣନ୍ତୁ ହେଲା, ଯେତେ ବଡ଼ ସଂଖ୍ୟା ଆସୁ ତାର ଲାଷ୍ଟକୁ 5 ହିଁ ଆସିବ ହେଲା। ଠିକ୍ ସେମିତି 0 ଯଦି ଥିବ ତାହେଲେ ଜାଣିଛନ୍ତି ୟୁନିଭର୍ସାଲି ସେଟା 0 ହିଁ ଆସିବ ହେଲା। ଆଉ ଯଦି 1 ଥିବ ତାହେଲେ 1 1 1 ହେଲା, ତାହେଲେ କେତେ ଆସିବ? ସେଇ ୟୁନିଟ୍ ଡିଜିଟ୍ 1 ହିଁ ଆସିବ। ଆଉ ସେମିତି 6, 6ରେ ଆପଣ 6 ଯେତେ ଥର ବି ଗୁଣନ୍ତୁ, 6 6 6 6, ଆପଣଙ୍କ ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ଆସିବ? ସେଇ 6 ହିଁ ଆସିବ ହେଲା। ତେଣୁ ଯେତେ ବଡ଼ ବି ସଂଖ୍ୟା ଥାଉ ବେସ୍, ସେ ବେସ୍ରେ ଆପଣ ଯଦି ୟୁନିଟ୍ ଡିଜିଟ୍ ଯଦି ଆପଣଙ୍କର ଦେଖିବେ ଏଇଠି 1, 5, 6 କିମ୍ବା 0 ଥିବ ତାହେଲେ ତାର ପାୱାର ଯେତେ ବି ବଡ଼ ଥାଉ ସଂଖ୍ୟା ସେଇ ବେସ୍ଟି ହିଁ ତାର ୟୁନିଟ୍ ଡିଜିଟ୍ ହେବ ହେଲା। ବର୍ତ୍ତମାନ ନେକ୍ସଟ ଦେଖିବା। ବର୍ତ୍ତମାନ 4 ଆଉ 9, 4 ଆଉ 9 ପାଇଁ ଦେଖନ୍ତୁ ଟିକେ ଟ୍ରିକ୍ ରହିଛି ହେଲା। ଯଦି ଆପଣଙ୍କର ବେସ୍ ସଂଖ୍ୟାଟି 4 ଥାଏ ହେଲା ଆଉ ପାୱାରଟି ତାର ଅଡ଼୍ ଥାଏ ତାହେଲେ ୟୁନିଟ୍ ଡିଜିଟ୍ ଆସିବ ସେଇ 4। କାହିଁକି ଦେଖନ୍ତୁ, 4ର ପାୱାର ଯେତେବେଳେ 1 ଆସୁଛି 1 ହେଉଛି ହେଲା। ଯଦି 4ର ପାୱାର ଯଦି ଆମେ 3 ନେବା ତାହେଲେ 4 ଗୁଣନ 4 ଗୁଣନ 4, ଦେଖନ୍ତୁ 4 6 16, ପୁଣି ଏଇ 6 ୟୁନିଟ୍ ଡିଜିଟ୍ ଗୁଣନ କଲେ କେତେ? 6 6 6 କେତେ ହେଲା ଆପଣଙ୍କର? 24। ଦେଖନ୍ତୁ ସେଇ 4 ହେଉଛି। ତେଣୁ ଯେତେବେଳେ ବି ପାୱାର ଆପଣଙ୍କର ଅଡ଼୍ ରହିବ ସେତେବେଳେ ୟୁନିଟ୍ ଆପଣଙ୍କର ୟୁନିଟ୍ ଡିଜିଟ୍ ଆସିବ ସେ 4 ଆସିବ। ଯେତେବେଳେ ଇଭିନ୍ ହେବ ସେତେବେଳେ ଆସିବ 6 ହେଲା। 9ରେ ବି ଠିକ୍ ସେମିତି ଯଦି ଅଡ଼୍ ଯେତେବେଳେ ଆସିବ ସେତେବେଳେ ଆପଣଙ୍କର ୟୁନିଟ୍ ଡିଜିଟ୍ 9 ଆଉ ଇଭିନ୍ ହେଲେ 1 ଆସିବ। କେମିତି ଦେଖନ୍ତୁ, 9ର ପାୱାର ଯେତେବେଳେ 1 ରହୁଛି ସେତେବେଳେ 9 ଆସୁଛି, ଏଟା ହେଲା ଆପଣଙ୍କର କ'ଣ ଅଡ଼୍ ହେଲା। ତାପରେ 1 ପରେ କେତେ? 3 ଆସିଲା, ତାହେଲେ 9 ଗୁଣନ 9 ଗୁଣନ 9 ତାହେଲେ କେତେ ହେଲା? 9 9 81 ହେଲା। ତାପରେ ପୁଣି 1ରେ 9 ଗୁଣନ କଲେ କେତେ ହେଲା? 9 କେ 9। ଦେଖନ୍ତୁ କ'ଣ ଆସୁଛି, ଅଡ଼୍ ଥିଲାବେଳେ ସେଇ 9 ଆସୁଛି। ଇଭିନ୍ ଥିଲେ 9ର ପାୱାର ହେଉଛି 2, ଆମେ ଯଦି 9କୁ 2 ଥର ଗୁଣିବା ସେଟା କେତେ ହେଲା? 9 9 81 ହେଲା। ତ ୟୁନିଟ୍ ଡିଜିଟ୍ କେତେ ଆସୁଛି? 1 ଆସୁଛି ହେଲା। ଏବେ ଆପଣ ଜାଣିପାରିଲେ ଯେ 9ର ଯେତେବେଳେ ପାୱାର ଅଡ଼୍ ଥିବ ତାହେଲେ 9 ଆସିବ, ଯଦି ଇଭିନ୍ ଥିବ 1 ଆସିବ। ବର୍ତ୍ତମାନ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ଟେ ଦେଖନ୍ତୁ, ଏଇଠି ଦେଖନ୍ତୁ ହେଲା 4 ଅଛି, ଏ 4ଟା ଆମେ ବେସ୍, ଆମେ କେବଳ ବେସ୍କୁ ହିଁ କାଲକୁଲେଟ୍ କରିବା। ଏ ବେସ୍ର ପାୱାର ଦେଖନ୍ତୁ କେତେ ଅଛି? 741369। ତ ଏଇ ଯେଉଁ 369 ଅଛି ଆପଣଙ୍କର ଏଇଟା କ'ଣ ଅଛି? ଏଇଟା ଆପଣଙ୍କର ଅଡ଼୍ ଅଛି। ତେଣୁ ଏ ଅଡ଼୍ ଥିଲେ ଆପଣଙ୍କର କ'ଣ ଆସିବ? ୟୁନିଟ୍ ଡିଜିଟ୍ 4 ଆସିବ। ବର୍ତ୍ତମାନ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, 4 ବେସ୍ 4 ଅଛି ଏବଂ ୟାର ପାୱାର କ'ଣ ଅଛି? ଗୋଟେ ଇଭିନ୍ ନମ୍ବର ଅଛି, ତେଣୁ ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଆସିବ ହେଲା। ଏଠି ଦେଖନ୍ତୁ 9, 9ର ଯେଉଁ ଅଛି ଆପଣଙ୍କର ଏଇଟା କ'ଣ ଅଛି? ଅଡ଼୍ ଅଛି, ତାହେଲେ ୟାର ୟୁନିଟ୍ ଡିଜିଟ୍ଟି କେତେ ହେବ? 9 ହେବ। ଆଉ ୟାର ଦେଖନ୍ତୁ ବେସ୍ 9, ଏଇଟା କେତେ ଅଛି? ଇଭିନ୍ ଅଛି। ତେଣୁ ଇଭିନ୍ ଆମେ ଜାଣିଛେ କ'ଣ, ଯେତେ ବଡ଼ ସଂଖ୍ୟା ଥାଉ ୟା ୟୁନିଟ୍ ଡିଜିଟ୍ 1 ଅଛି। ଆଖି ବନ୍ଦ କରିକି ଆପଣ ଏଠି ଲେଖିବେ, ହେଲା। ଏଇଟା ହେଲା ସବୁଠୁ। ଯଦି ଆପଣଙ୍କର ମନେ ନ ପଡ଼େ, ବାସ୍ ମନେ ପକାନ୍ତୁ ଯେ 9 ଯଦି ଇଭିନ୍ ଅଛି ତାହେଲେ କ'ଣ ହେବ? ଇଭିନ୍ ଅର୍ଥାତ୍ 2, 4, 6, ତ 9ରେ 9 ଗୁଣ କଲେ 81, ଅର୍ଥାତ୍ 1। ଜାଣିଯିବେ ଯେ ସେଟା ଆପଣ ଫର୍ମୁଲାଟି ଆପଣଙ୍କର ମନେ ପଡ଼ିଯିବ। ସେଠି ଆପଣ ଘୋଷିବାକୁ ପଡ଼ିବନି, ଆପଣଙ୍କର ଆପେ ଆପେ ମନେ ପଡ଼ିଯିବ। 9ର ପାୱାର 1ରେ ଆପଣଙ୍କର 9 ରହୁଛି, ତାହେଲେ କ'ଣ ହେଲା? ଅଡ଼ରେ 9। 4ର ପାୱାର କେତେ? 1। 1ରେ ଯେତେବେଳେ ହେଉଛି କ'ଣ ରହୁଛି ସେଠି ଆପଣ 4 ଆସୁଛି। 4 ପାୱାର ଯେତେବେଳେ ଆମେ କ'ଣ କରୁଛେ ଅଡ଼ରେ, ତାହେଲେ କ'ଣ ହେଉଛି ଆପଣ 4 ହେଉଛି, 4 ଚ କେତେ? 16। 16 ଅର୍ଥାତ୍ 6 ୟୁନିଟ୍ ଡିଜିଟ୍ରେ। ତାହେଲେ ଆପଣଙ୍କର କ'ଣ ଇଭିନ୍ ନମ୍ବର କେତେ ଅଛି? 6 ଆସିଛି। ବାସ୍ ଆପଣ ଯଦି ମନେ ମନେ ବି ଯଦି ଆପଣ ଗୁଣନ କରିବେ, ଆପଣ ଫର୍ମୁଲାଟି ମନେ ପଡ଼ିଯିବ। ଆଉ ଯଦି ବି ମନେ ନ ପଡ଼େ, ତାହେଲେ ପାୱାରକୁ ଆପଣ 4 ଦ୍ୱାରା ଯେମିତି ଆପଣ ହରଣ କରୁଥିଲେ ଫାଷ୍ଟ ଆମକୁ କହିଥିଲି, ବ୍ୟାକ୍ କରିକି ଦେଖିଦେବେ, ସେମିତିରେ ବି ଆପଣ ବାହାର କରିପାରିବେ, ହେଲା। କିନ୍ତୁ ଏଇଟା ହେଲା ଆପଣଙ୍କର ଟ୍ରିକ୍ଟି। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ଆମେ ଟିକେ ନେଉଛେ, ଏଇଭଳି ଭାବେ ପରୀକ୍ଷାରେ ଆସେ, ତେଣୁ ଆମେ ଡାଇରେକ୍ଟ ଏହାର ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 5 ଅଛି, ତ ମୁଁ କ'ଣ କଲି, 5 ଯେଉଁ ବେସ୍ରେ 5 ଅଛି ତାର ପାୱାର ଯାହା ବି ଥାଉ ଆଖି ବନ୍ଦ କରି ୟୁନିଟ୍ ଡିଜିଟ୍ ହେବ 5, ହେଲା। ତାପରେ ପ୍ଲସ୍, ତାପରେ ଏଠି କେତେ ଅଛି? 8 ଅଛି। 8ର ପାୱାର ଅଛି ଆପଣଙ୍କର 810, ଠିକ୍ ଅଛି। ତାହେଲେ ଏଠି ଆମେ ବେସ୍ ରଖିଲେ 8, 8ର ପାୱାର 810 ଅଛି, ତ 810କୁ ଆମେ ହରଣ କରିବା କେତେରେ? 4ରେ, ଠିକ୍ ଅଛି। ତ କ'ଣ କରିବା? 4 ଦୁନେ 8 ହେଲା, ଏଠି 1 0 ହେଲା, ତ ଏଠି ହେଲା 4 ଦୁନେ 8 ହେଲା 2। ତାହେଲେ ଏଠି ପାୱାର ଆମେ ଏଇଟାର ପାୱାର 2 ନେଇ କାଲକୁଲେଟ୍ କରିବା। ତାପରେ ଅଛି କେତେ? ଏଠି ଅଛି 2, ବେସ୍ 2 ଅଛି, 2ର ପାୱାର କେତେ ଅଛି ଆପଣ 853। ତାହେଲେ 853କୁ ବି ଆମେ ହରଣ କରିବା କେତେରେ? 4ରେ ହରଣ କରିବା। 4 ହେଲେ 4 ଦୁନେ 8, ଏଠି ରହିଲା 5, 4 କେ 4 ହେଲା, ଏଠି 1 3, 4 3 12, ଏଠି ହେଲା 1। ତାହେଲେ ଏଠି କେତେ? 1 ଆସିଲା, ତ ଏଠି ହେଲା 1। ତାହେଲେ ଏଠି 5, ଏଠି ହେଲା 8ଟା କେତେ? 64, ଏଠି 2 ହେଲା। ତ ଆମେ ୟୁନିଟ୍ ଡିଜିଟ୍ ହିଁ କାଲକୁଲେଟ୍ କରୁଛେ, ଠିକ୍ ଅଛି। ତ ଏଠି ଆମେ 5ରେ 4 ମିଶାଇବା, 5 4 କେତେ? 9, 9, ଏଠି 2, 10, 11 ହେଲା। ତ ଆନ୍ସର୍ ହେଲା କେତେ? 1 ହେଉଛି ଆପଣଙ୍କର ୟୁନିଟ୍ ଡିଜିଟ୍ ହେଲା। ୟାର ଆନ୍ସର୍ ହେଲା 1। ଓକେ, ଏବେ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ପ୍ୟାଟର୍ନଟି ଆପଣଙ୍କୁ ବର୍ତ୍ତମାନ ମୁଁ ଟିକେ ସାଇକ୍ଲିକ୍ ଅର୍ଡ଼ରରେ ଦେଖେଇ ଦେଉଛି। ଦେଖନ୍ତୁ, 1ରେ ଆପଣ ଯେତେ ଥର ବି 1କୁ ଗୁଣନ କରନ୍ତୁ ସେଇ 1 ହିଁ ଆସିବ, ମୁଁ କହିଥିଲି ହେଲା। 5କୁ ଆପଣ ଯେତେ ଥର ବି ଗୁଣନ୍ତୁ ହେଲା, ସେଇଟା ଆପଣଙ୍କର 5 ହିଁ ଆସିବ, ଅର୍ଥାତ୍ ଏହାର ପ୍ରତ୍ୟେକ ଥର ଇଏ ସେଇ ସେମ୍ ହିଁ ଆସୁଛି ହେଲା। 6 ବି ପ୍ରତ୍ୟେକ ଥର ହେଲା ଆପଣଙ୍କର ସେଇ 6 ହିଁ ଆସିବ ହେଲା। ଆଉ 0, ଠିକ୍ ଅଛି। ବର୍ତ୍ତମାନ 2 ଦେଖନ୍ତୁ, 2 ହେଲା ପ୍ରତି 4ଟି ସାଇକେଲରେ ସେଇଟା ରିପିଟ୍ ହେଉଛି ହେଲା। ଦେଖନ୍ତୁ 4ଟି ସାଇକେଲ କେମିତି? 2 ହେଲା, 2ରେ ଦେଖନ୍ତୁ 2 ଦୁନେ 4 ଦୁନେ 8 ଦୁନେ 16 ହେଲା। ତ ଏଠି ୟୁନିଟ୍ ଡିଜିଟ୍ କ'ଣ ଅଛି? 2 4 8 6 ହେଲା। 3ରେ ବି ସେମିତି 4 ଥର ରିପିଟ୍ ହେଇଯାଉଛି ହେଲା। 3 3 9 3 27 3 81, ତାପରେ ପୁଣି ଯେତେବେଳେ 3 ଗୁଣା 3 କେ 3 ଆସିକି ପୁଣି ଏଇଟା ଆପଣ ୟୁନିଟ୍ ଡିଜିଟ୍ ରିପିଟ୍ ହେଉଛି ହେଲା। 4 ସଂଖ୍ୟାଟି 2 ଥରରେ ରିପିଟ୍ ହେଉଛି, 4 ଆଉ 6, 4 ପରେ 16, 16 ପରେ 64, ପୁଣି ଦେଖନ୍ତୁ ହେଲା 4 ଆସିଯାଉଛି ହେଲା। ତ ଏଇଟା ଆପଣଙ୍କର ସାଇକ୍ଲିକ୍ ଆପଣଙ୍କର ରହିଛି ଟେବୁଲଟି, ଦେଖିଦିଅନ୍ତୁ ଜାଣିଯିବେ। ଯେମିତି 7 ଆପଣଙ୍କର କ'ଣ ଅଛି? 4 ଥର ରିପିଟ୍ ହେଉଛି ହେଲା, ଯାହାର କି ୟୁନିଟ୍ ଡିଜିଟ୍ 7931 ହେଉଛି ହେଲା, 7 7 49, 343, 401 ହେଲା। ଆପଣ ଟେବୁଲଟି ଦେଖିଦିଅନ୍ତୁ, ଦେଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଇଭଳି ଭାବେ ଆପଣଙ୍କର ଏକ୍ଜାମରେ ଆସେ ହେଲା। ତ ଏଭଳିଆ ଦେଖିକି ଆପଣ ଡରିବେନି ଯେ ଏଇଟା ବହୁତ ବଡ଼ କାଲକୁଲେସନ୍ ଅଛି ଆଉ ୟାର ୟୁନିଟ୍ ଡିଜିଟ୍ଟି କ'ଣ ହେବ ହେଲା। ତ ଦେଖନ୍ତୁ ସିମ୍ପଲି ଆପଣଙ୍କର ଏଠି 5 ଅଛି, ବେସ୍ 5। ତ ଯେମିତି କହିଥିଲି ଯଦି 5 ଥିବ ତାହେଲେ ଆପଣ ଡାଇରେକ୍ଟଲି ତାର ଯାହା ବି ହେବ ୟୁନିଟ୍ ଡିଜିଟ୍ ସେଇଟା 5 ହିଁ ଆସିବ, 5ର ଅନ୍ୟ କିଛି ଆସିବ ନାହିଁ ହେଲା। ଇଣ୍ଟୁ ଏଠି କେତେ ଅଛି ଆପଣ 828 ଅଛି 2ର ପାୱାର, ଠିକ୍ ଅଛି। ତାହେଲେ ଆପଣ କ'ଣ କରିବେ, 828କୁ ଆପଣ 4 ଦ୍ୱାରା ହରଣ କରିବେ କହିଥିଲି ହେଲା। ତ ଏଠି କେତେ ଆସିବ? 4 ଦୁନେ 8, 2 28 ହେଲା, 4 7 28, ଅର୍ଥାତ୍ 0 0 ଆସିଲେ ଆମେ ପାୱାର କେତେ ନେବା କହିଥିଲି? 4 ନେବା। ତାହେଲେ ଏଠି ଅଛି ଆପଣଙ୍କର ପାୱାର 2ର ପାୱାର 4, ଆଉ ଏଠି ଅଛି ଆପଣଙ୍କର 853। ତାହେଲେ 853କୁ ଯଦି ଆପଣ 4ରେ ହରଣ କରିବା ତାହେଲେ କେତେ ଆସିବ? 4 ଦୁନେ 8, ଏଇଟା ହେଲା ଏଠି 5, 4 କେ 4, 1 3, 4 3 12। ତାହେଲେ ରହିଲା 1, ତାହେଲେ ଏଠି ଆସିବ 2ର ପାୱାର 1 ପ୍ଲସ୍ ଏଠି 0 ଅଛି, 0ର ପାୱାର ଯାହା ବି ଆମେ ରଖିବା ସେଇ 0 ଆସିବ। ତାପରେ ଇଣ୍ଟୁ ଏଠି 9, 9ର ପାୱାର ଅଛି, ଠିକ ଅଛି। ଏଠି 9ର ପାୱାର ଏଇଟା କ'ଣ ଅଛି? ଅଡ୍ ଅଛି। ତାହେଲେ ଆମେ ଜାଣିଥିଲେ କ'ଣ, 9ର ପାୱାର ଯଦି ଆପଣଙ୍କର ଅଡ୍ ଥିବ ତାହେଲେ ଶେଷରେ ଆସିବ କେତେ? 9 ଆସିବ। ଯଦି ଆପଣ ମନେ ନାହିଁ ତାହେଲେ ମନେ ରଖନ୍ତୁ। ଦେଖନ୍ତୁ, 9ର ପାୱାର 1, 1 ହେଲା ଗୋଟେ ଅଡ୍, ତାହେଲେ ଏଠି କେତେ ଆସୁଛି? 9 ଆସିବ। 9ର ପାୱାର 2, 9 9 81 ହେଲା, ତାହେଲେ ଏଠି କେତେ ଆସୁଛି? ୟୁନିଟ୍ ଡିଜିଟ୍ 1 ହେଲା। ତ ଆପଣ ଏମିତି ବି ମନେ ପକେଇ ପାରିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏଠି 9ର ପାୱାର ଅଡ୍ ଅଛି, ତାହେଲେ ଏଠି ଆସିବ ଆପଣଙ୍କର 9, ଠିକ ଅଛି। ତାହେଲେ ଏଠି ଆସିବ ଆପଣ ଅଡ୍ ଅଛି, ତେଣୁ ଏଠି ଆସିବ 9। ଆକ୍ଚୁଆଲି ଏଠି ଆପଣଙ୍କର ଯେହେତୁ 0ର ସହିତ ଗୁଣନ ଅଛି, ତ ଏଇଟା ଆପଣ 0 ହେଇଯିବ। ତ ମୁଁ ଏଟା ଫାଷ୍ଟ ଟିକେ କାଲକୁଲେସନ କରି ଦେଖେଇଦେଲି ଜାଣିବା ପାଇଁ, ତ ଆପଣ ଦରକାର ନାହିଁ ଏଠି, ଆପଣ ଡାଇରେକ୍ଟ ଦେଖିଲେ ଏଠି ୟାର ଭ୍ୟାଲୁ ଆପଣ 0 ହିଁ ବାହାର କରିପାରିବେ। ତାହେଲେ ଏଠି ହେଲା 5 ଗୁଣନ 2କୁ ଯଦି ଆମେ 4 ଥର କରିବା କେତେ ଆସିବ? 2 ଦିନେ 4 ଦିନେ 8 ଦିନେ 16, ତ 16 ବାଇ 2। ତ ଜାଣିଛନ୍ତି ଆପଣ ସବୁବେଳେ ୟୁନିଟ୍ ଡିଜିଟ୍ ହିଁ ଆମେ ନେବା, ହେଲା। ତାମାନେ କେତେ? 6 ନେବା। ଆଉ ଏଠି ଏଇଟା ତ ଆପଣ 0 ହେଇଗଲା ଅବଭିୟସଲି, ଠିକ ଅଛି। ତ ଏଠି ଆପଣଙ୍କର କ'ଣ 5, ଏଠି 2କୁ ଯଦି ଆମେ 6ରେ କାଟିଦେବା ତ କେତେ ଆସିଲା? 2 3 6 3, ତ 5 ଇଣ୍ଟୁ 3 ତାହେଲେ କେତେ ହେଲା ଆପଣଙ୍କର 15। ତ ସବୁବେଳେ ୟୁନିଟ୍ ଡିଜିଟ୍କୁ ଆମେ କାଲକୁଲେଟ୍ କରିବା, ତାହେଲେ ୟୁନିଟ୍ ଡିଜିଟ୍ ବି ଆପଣଙ୍କର କ'ଣ ହେଲା? 5। ଏଇଟା ହେଲା ଆନ୍ସର। ତେଣୁ ଏଇଭଳି ଭାବରେ ଟ୍ରିକ୍ସଟି ରହିଛି, ଆପଣ ଭିଡ଼ିଓକୁ ବ୍ୟାକ୍ କରିକି ବି ମଧ୍ୟ ଭଲସେ ଦେଖିଦିଅନ୍ତୁ, ଜାଣିପାରିବେ। ବର୍ତ୍ତମାନ ମୁଁ ଆଉଥରେ ଆପଣଙ୍କୁ ପ୍ରିଭିୟସଲି ଆଉଥରେ ସବୁଗୁଡ଼ିକ ଭଲସେ କହିଦେଉଛି କେମିତି ଆପଣ କ'ଣ ବାହାର କରିପାରିବେ, ତାହେଲେ ଆପଣଙ୍କୁ ମଧ୍ୟ ଇଜି ହେବ।
ଯେକୌଣସି ପାୱାର, ଯେତେ ବଡ଼ ବି ପାୱାର ଥାଉ, ହେଲା, ଯଦି ଏକ୍ସ ୱାଇ ଜେଡ଼୍ ଆପଣଙ୍କର ଯାହା ବି ପାୱାର ଥାଉ, ହେଲା, ଆପଣଙ୍କୁ ସେଠି ଏଇ ଯେଉଁ ବେସ୍ଟି ହିଁ ସବୁବେଳେ ନେବେ, ହେଲା, ବେସ୍ ସହିତ କାଲକୁଲେସନ୍ କରିବେ ଏବଂ ବେସ୍ ଯାହା ବି ପାୱାର ଅଛି ଆପଣ ତାକୁ 4 ଦ୍ୱାରା ହରଣ କରିବେ। ଯାହା ବି ଭାଗଶେଷ ଆସିବ ସେଇଟାକୁ ଆପଣ ବେସ୍ ସଂଖ୍ୟାର ପାୱାର ହିଁ ନେବେ, ହେଲା, ବେସ୍ ସଂଖ୍ୟାର ପାୱାର ନେବେ। ଏବଂ ପାୱାର ଯଦି ଆପଣଙ୍କ 0 ଥାଏ, ହେଲା, ଯଦି ଆପଣ 4 ଦ୍ୱାରା ହରଣ କଲା ପରେ ଯଦି ଭାଗଶେଷ ଯଦି ଆପଣଙ୍କ 0 ବାହାରିଲା, ତାହେଲେ ପାୱାର କେତେ ନେବେ? ପାୱାର ନେବେ ଆପଣ 4, ହେଲା, 4 ନେଇକି ଆପଣ କାଲକୁଲେଟ୍ କରିବେ। ଆଉ ୟୁନିଟ୍ ଡିଜିଟ୍ ବାହାର କଲେ କେବଳ ଲାଷ୍ଟ ସଂଖ୍ୟାଟାକୁ କାଲକୁଲେଟ୍ କରିବେ, ପୁରା ସଂଖ୍ୟାଟାର ଆବଶ୍ୟକତା ନାହିଁ, ହେଲା। ଆଉ ଯେଉଁ ବେସ୍ରେ 1, 4, 5, 6, 9 ଆଉ 0 ଥିବ ତାକୁ ଆପଣ ଟ୍ରିକ୍ ଦ୍ୱାରା ଆହୁରି ଶୀଘ୍ର ବାହାର କରିବେ। ଆପଣ ଏଇ 1 2 ଆପଣ ଯେଉଁ ଫର୍ମୁଲା ଯେଉଁ ରୁଲ୍ ଅଛି ସେ ରୁଲ୍କୁ ବ୍ୟବହାର କରି ତ ବାହାର କରିପାରିବେ, କିନ୍ତୁ ଆହୁରି ଶୀଘ୍ର ଆପଣ ବାହାର କରିବେ ଯଦି ବେସ୍ଟି 1, 4, 5, 6, 9, 0 ଥାଏ, ହେଲା। ଯଦି ଆପଣ ମନେ ନ ପଡ଼େ ସେଇ ଫର୍ମୁଲା ଗୁଡ଼ିକ ବା ଟ୍ରିକ୍ଟି, ତ ଆପଣ ନର୍ମାଲ୍ ଫର୍ମୁଲା ଆପ୍ଲାଏ କରି ଅର୍ଥାৎ 4 ଦ୍ୱାରା ହରଣ କରି ଇଜିଲି ଆପଣ ବାହାରିଯିବ, ହେଲା। ତ ବେସିକାଲି ଆପଣଙ୍କର ଏତିକିର ଟ୍ରିକ୍ଟି ଅଛି, ଆଉ ଟ୍ରିକ୍ ଯେଉଁଟା ନାହିଁ ସେଟା ହେଲା 2 3 7 8, 2 3 7 8 ଯେଉଁଥିରେ ବି ବେସ୍ ଥିବ ଆପଣଙ୍କୁ, ହେଲା, କମ୍ପଲସରି ଆପଣଙ୍କୁ ଏଇ ରୁଲ୍ ହିଁ ଫଲୋ କରିବାକୁ ହିଁ ପଡ଼ିବ, ହେଲା। ତା ପାଇଁ କୌଣସି ଟ୍ରିକ୍ ନାହିଁ, 2 3 7 8 ବେସ୍ର କୌଣସି ଟ୍ରିକ୍ ନାହିଁ। ତ ଏଇଟା ଆପଣଙ୍କୁ ଆଉ ଗୋଟେ ଥିଲା ଏଇଠି 1 5 6 ଆଉ 0, ହେଲା, ୟାର ଯଦି ବେସ୍ରେ ଏଇଟା ଥିବ ତାହେଲେ ୟାର ପାୱାର ଯାହା ବି ଥାଉ, ଯେତେ ବଡ଼ ସଂଖ୍ୟା ଥାଉ, ସେଇ ବେସ୍ ହିଁ ହେବ ତାର ୟୁନିଟ୍ ଡିଜିଟ୍। ଯଦି ବେସ୍ଟି ଅଡ୍ ଥାଏ ତାହେଲେ ତାର ୟୁନିଟ୍ ଡିଜିଟ୍ ହେବ 4, ଆଉ ଯଦି ଇଭିନ୍ ଥାଏ ତାହେଲେ ହେବ 6, ଆଉ 9ର ଯଦି ଅଡ୍ ଥାଏ ତାହେଲେ 9 ହେବ, ଏବଂ ଯଦି ଇଭିନ୍ ଥାଏ ତାହେଲେ 1 ହେବ। ଯଦି 9 ମନେ ପଡ଼େ ତାହେଲେ ଆପଣ ମନେ ପକାଇବେ ଯେ 9 ଅଛି, 9ର ଇଭିନ୍ କହିଲେ 2, 9ର 2 ହେଲେ 9 9 81, ତାହେଲେ 1। ତାହେଲେ ଆପଣ ମନେ ପଡ଼ିଯିବ ଯେ ହଁ ଇଭିନ୍ 9 ଇଭିନ୍ ହେଲେ ଆପଣଙ୍କର କେତେ ହେବ? 1 ଆସିବ, ଆଉ ଅଡ୍ ଥିଲେ ଏଇ 9 ଆସିବ। ଆଉ ଏଇଟା ହେଲା ଆପଣ ପ୍ୟାଟର୍ନ ସାଇକେଲ। ତ ଏଇ ପ୍ୟାଟର୍ନ ସାଇକେଲରୁ ଆପଣ ଜାଣିପାରୁଥିବେ ଯେ କାହିଁକି ମୁଁ 4 ଦ୍ୱାରା ହରଣ କରିବା ପାଇଁ କହିଲି। ଦେଖନ୍ତୁ ବେସିକାଲି 2 3 ଯେଉଁ ଅଛି, 2 3 ଆଉ 7 8ରେ ଜେନେରାଲି 4 ଦ୍ୱାରା ରିପିଟ୍ ହେଉଛି, ହେଲା। ଏଗୁଡ଼ିକ ମଧ୍ୟ ରିପିଟ୍ ହେଉଛି, ଏମିତି ନୁହେଁ ଯେ ଏଗୁଡ଼ିକ ଏଇଟା 4 6 ପରେ 4 6 ବି ଆସିଯାଉଛି, ହେଲା। ତେଣୁ ୟାକୁ ବି ଆପଣ 4 ଦ୍ୱାରା ହରଣ କରିକି ବାହାର କରିପାରିବେ। କିନ୍ତୁ ଆପଣ କାହିଁକି କ'ଣ ଦରକାର ବାହାର କରିବେ ଯଦି ଆପଣ ଯେଉଁ ଆପଣ ଟିପ୍ସ ଯେଉଁ ଟ୍ରିକ୍ ଆପଣ ପକେଇକି ଯଦି ବାହାର କରିପାରୁଛନ୍ତି, ଠିକ୍ ଅଛି। ତ ଏଇ ଟେବୁଲକୁ ଥରେ ଆପଣ ଯଦି ଦେଖିଲେ ଆପଣ ବୁଝିପାରିବେ ଯେ କାହିଁକି 4 ଦ୍ୱାରା ମୁଁ ହରଣ କରୁଥିଲି ଏବଂ କାହିଁକି ଇଭିନ୍ ଆଉ ଅଡ଼୍ରେ ଆପଣଙ୍କର ଇଜିଲି ବାହାରି ଯାଉଛି। ତ ଏକ୍ଜାମ୍ରେ କିଛି ଏଇଭଳି ଭାବେ
କ୍ୱେଶ୍ଚନ୍ ଆସେ, ତ ଆଦୌ ଡରିବେନି, ବହୁତ ସହଜରେ ହେଇଯିବ। ଆଉ ଯଦି ଆପଣଙ୍କୁ କିଛି କନଫ୍ୟୁଜନ୍ ଥାଏ ତାହେଲେ ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ତାର ସଲ୍ୟୁସନ୍ ନିଶ୍ଚୟ କହିବି। ଆଉ ଯଦି କିଛି କ୍ୱେଶ୍ଚନ୍ ତାହେଲେ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ ୟୁନିଟ୍ ଡିଜିଟ୍ ଉପରେ, ମୁଁ ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ୟୁନିଟ୍ ଡିଜିଟ୍ରେ ବାହାର କରିଦେବି। ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।